ବିଭିନ୍ନ ପରିସ୍ଥିତିକୁ ନେଇ, ବିଶେଷତଃ ଆଇନ ଶୃଙ୍ଖଳାକୁ ନେଇ ଏବଂ ମନ୍ତ୍ରୀଙ୍କ ହତ୍ୟାକାଣ୍ଡକୁ ନେଇ ପ୍ରତିବାଦ ଏବଂ ବିକ୍ଷୋଭ କରୁଛି ବିଜେପିର ଯୁବ ମୋର୍ଚ୍ଚା, ଯାହାକୁ ସମର୍ଥନ ଜଣାଇ ବିଜେପିର ବିଧାୟକମାନେ ମଧ୍ୟ ସମାନ ପରିସ୍ଥିତି ବା ସମାନ ସ୍ଥିତିକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଏହି ବିରୋଧକୁ ସମର୍ଥନ ଜଣାଇଛନ୍ତି। ୟାରି ଭିତରେ ଇଏ ହେଉଛି ସେହି ଚିତ୍ର, ଯେଉଁଠି ବିଜେପିର ବିଧାୟକମାନେ ଯୁବ ମୋର୍ଚ୍ଚାକୁ ସମର୍ଥନ ଜଣାଇ ସେ ଆନ୍ଦୋଳନରେ ବା ସେ ବିରୋଧରେ ସାମିଲ ହେବା ପାଇଁ ପହଞ୍ଚୁଛନ୍ତି। ଇଏ ହେଉଛି ସେ ସମୟର ଚିତ୍ର, ଯେତେବେଳେ ବିଜେପିର ବିଧାୟକମାନେ ଆନ୍ଦୋଳନରେ ସାମିଲ ହେଉଛନ୍ତି, ବିଧାନସଭା ଘେରାଉ କରୁଛନ୍ତି ଶତାଧିକ କର୍ମୀ ବିଜେପିର ଯୁବ ମୋର୍ଚ୍ଚା। ଅଧିକ ଆଲୋଚନା କରିବା, ଦେବାଶିଷ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଯୁବ ମୋର୍ଚ୍ଚାର ଇଏ ବିକ୍ଷୋଭରେ ସାମିଲ ହେଉଛନ୍ତି ବିଜେପିର ବିଧାୟକମାନେ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯଦି ଆମେ କହିବା ଆଜି ଯେଉଁଭଳି ଭାବେ ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ନବ ଦାସ ହତ୍ୟାକାଣ୍ଡ କଥା କୁହାଯାଉ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏହି ପ୍ରସଙ୍ଗ ନେଇ ବିଧାନସଭା ଘେରାଉ କରିବାକୁ ଆଗ୍ରଭର ହେଉଥିବା ବେଳେ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳିଛି ବିଧାନସଭାରେ। ବିଧାନସଭା ଯେତେବେଳେ ମୁଲତବୀ ରହିଥିଲା ଶୂନ୍ୟକାଳରେ, ସେତେବେଳେ ବିଧାନସଭାରୁ ମୁଖ୍ୟ ବିରୋଧୀ ଦଳ ବିଜେପିର ବିଧାୟକମାନେ ଚାଲି ଚାଲି ତାଙ୍କର ଯେଉଁ ରହିଛି ଲୋୟର ପିଏମଜିରେ, ଯାହାକି ତାଙ୍କର ଯେଉଁଠି ଏଜିଟେସନ କରାଯିବ, ଯେଉଁଠି ବିରୋଧ କରାଯିବ ଯୁବ ମୋର୍ଚ୍ଚାର, ତାଙ୍କ ସହିତ ଯୋଗ ଦେବାକୁ ଯାଉଛନ୍ତି। ତେବେ ଆପଣ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବିଜେପିର ବିଧାୟକମାନେ ସେମାନେ ଆସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନବ ଦାସ ହତ୍ୟାକାଣ୍ଡ, ଏହି ପ୍ରସଙ୍ଗ ନେଇ ସେମାନେ ଲୋୟର ପିଏମଜିରେ ବିଜେପି ଯୁବ ମୋର୍ଚ୍ଚା ସହିତ ଯୋଗଦାନ କରିବେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆପଣ ଦାବି କରିଥିଲେ, ସେଇ ଦାବି ଅନୁଯାୟୀ ଗୃହରେ ମଧ୍ୟ ଆଲୋଚନା ହୋଇଥିଲା, ସେଥିରେ ମଧ୍ୟ ଆପଣ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଆଲୋଚନାରେ କ'ଣ ଗୋଟେ ଲିଖିତ କିଏ ଗୋଟେ ଲେଖି ଦେଇଥିଲା, ମାନ୍ୟବର ମନ୍ତ୍ରୀ ଆସିକି ପଢ଼ିଦେଲେ, ଆମର ଉତ୍ତର ତ କିଛି ଦେଲେନି। କୌଣସି ଉତ୍ତରକୁ ସେ ମାନ୍ୟବର ବିଧାୟକମାନେ ଉଠେଇଥିବା କୌଣସି ଉତ୍ତରକୁ ଦେଲେ ନାହିଁ। ତ ଆଲୋଚନାର ଲାଭ କ'ଣ? ଆମେ ଯଦି କହୁଛୁ ସରକାର ଏ ହତ୍ୟାକାଣ୍ଡ ପଛରେ କୌଣସି ଭୂମିକା ନାହିଁ, ତାହେଲେ ସିବିଆଇକୁ ଦେବା ପାଇଁ ଭୟ କାହିଁକି? ସିବିଆଇକୁ ଦିଅନ୍ତୁ। ଆମର ଗୋଟିଏ ଦାବି, ସିବିଆଇ ତଦନ୍ତ ହଉ। ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲାଣି। ଆପଣଙ୍କୁ ମୁଁ ଡାଟା ଦେଇଥିଲି, ଚୋରି, ଡକାୟତି, ହତ୍ୟାକାଣ୍ଡ, ଧର୍ଷଣ ଏସବୁ ଗୁଡ଼ାକ ବ୍ୟାପକ ଭାବରେ ବଢ଼ିଛି। ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶା, ଏ ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶାରେ ଏତେ ଅପରାଧମୂଳକ କାର୍ଯ୍ୟ ହେବ, ଏଟାକୁ କେବେ ବି ଗ୍ରହଣ କରାଯାଇପାରିବ ନାହିଁ। ସରକାର ଏଇ ଯେଉଁ ପୋଲିସକୁ ଦଳୀୟ କାର୍ଯ୍ୟରେ ବ୍ୟବହାର କରୁଥିବାରୁ ଏଭଳି ଭାବରେ
ମୁଖ୍ୟମନ୍ତ୍ରୀ ଏଠାରେ ଉତ୍ତର ରଖିଛନ୍ତି ଯେ ଯେକୌଣସି ପ୍ରକାର ତଦନ୍ତ କରାଯାଉଛି, ବହୁତ ଭଲ ତଦନ୍ତ କରାଯାଉଛି ଏବଂ ଏଫବିଆଇର ମଧ୍ୟ ସହଯୋଗ ନିଆଯାଉଛି। ତେଣୁ ତଦନ୍ତ ପ୍ରକ୍ରିୟାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ।
ଏଫଡିଆଇ ଆସିକିରି କ'ଣ କରିବ? ତାକୁ ପୁରା ସବୁ ପ୍ରକାର ମାନସିକ ଆମର ଯେଉଁ ଭାରତରେ ସଂସ୍ଥା ଅଛି ତଦନ୍ତ କରିସାରିଲାଣି। ସରକାର କାହିଁକି ବ୍ୟାକୁଳ ତାକୁ ପାଗଳ କରିବା ପାଇଁ? କାରଣ ପାଗଳ ସେ ଯଦି ହବ, ତାକୁ ବଞ୍ଚିଯିବାର ଆମର ସାମ୍ବିଧାନିକ ଆଇନଗତ ବ୍ୟବସ୍ଥାରେ ଅଛି। ତାକୁ କେମିତି ବଞ୍ଚେଇବେ ସେଥିର ଚିନ୍ତାରେ ବେଶୀ ସରକାର ଅଛନ୍ତି।
କିନ୍ତୁ ସରକାର ତ କେବେ ଗୋପାଳକୁ ପାଗଳ ବୋଲି କହିନାହାନ୍ତି, କିନ୍ତୁ ଆପଣମାନେ ବିରୋଧୀ ହିଁ କହୁଛନ୍ତି ଯେ ପାଗଳ ବୋଲି ଅଭିହିତ କରିବା ପାଇଁ ଆପଣମାନେ ଚେଷ୍ଟିତ ଅଛନ୍ତି।
ଆମେ କୋଉଠି କରୁଛୁ? ପ୍ରଥମ କରି ଗୋଟେ ସରକାରୀ ଡାକ୍ତର କହିଲେ, ତାଙ୍କ ପରିବାର ଲୋକ କହିଲେ ଏବଂ କ୍ରାଇମ ବ୍ରାଞ୍ଚ ଏ କଥାଟାକୁ ପ୍ରଚାର କରେଇଲା। ସରକାର ଯେଉଁ ଯେଉଁ ସଂସ୍ଥା ସହିତ କଥାବାର୍ତ୍ତା ହେଲା, ସେଇ କଥାବାର୍ତ୍ତା ଅନୁସାରେ ଆପଣ ଦେଖିବେ ଯେ ସରକାର ତାକୁ ପାଗଳ ବୋଲି ପ୍ରମାଣିତ କରିବା ପାଇଁ ଯାଉଛି।
ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ତାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ରହିବ, ବାରମ୍ବାର ଗୃହରେ ପ୍ରସଙ୍ଗ ଉଠାଇଥିଲେ, ଉଠାଇବା ସତ୍ତ୍ୱେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ବିରୋଧୀ ବିଜେପି। ତେବେ ଦେଖିବାକୁ ଗଲେ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଗୃହରେ ଉଠାଯାଇଥିଲା ଏବଂ ସ୍ୱତନ୍ତ୍ର ମୋସନ ଜରିଆରେ ମଧ୍ୟ ଆଲୋଚନା କରାଯାଇଥିଲା, ସେଇ ସମୟରେ ଗୃହ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଉତ୍ତର ରଖିଥିଲେ। ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ, ତାପରେ ବି ଆପଣ ମାନେ ଅସନ୍ତୁଷ୍ଟ ପ୍ରକାଶ କଲେ। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଦାବି ନେଇ ରାଜରାସ୍ତାକୁ ଯାଉଛନ୍ତି, କ'ଣ କହୁଛନ୍ତି, କ'ଣ ପ୍ରମୁଖ ଦାବି ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ରଖିଲେ? ଚିରାଚରିତ ଢଙ୍ଗରେ ଆଜି ଯେତେ ସବୁ ଘଟଣା ଘଟିଛି, ହତ୍ୟା ଘଟଣା, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ କୌଣସି ଗୋଟେରେ ସଫଳ ପାଇଛି? ଆଜି କ୍ରାଇମବ୍ରାଞ୍ଚ ତଦନ୍ତ କରି ଯେଉଁ ସେ ବାହାବା ନେଉଛନ୍ତି, ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛୁ, ଗୋଟିଏ ମାସ ହେଲାଣି ସେଇ ଗୋପାଳ ଦାସର ଭିତରେ ହିଁ ସୀମିତ ରଖାଯାଇଛି। କାହିଁକି ମାରିଲା, ତା ପାଇଁ କୌଣସି ପ୍ରକାର ତଦନ୍ତ ମୋଟେ କରୁନାହାନ୍ତି କି ସେଭଳି ଭାବରେ ତଦନ୍ତ କରିବାର ଲକ୍ଷଣ ଜଣାପଡ଼ୁନି।
ବିଧାୟକମାନେ ବିଧାନସଭାରେ ଉଠେଇଲେ, ଲୋୟର ପିଏମଜିରେ ପାର୍ଟି ସେଠି ଆନ୍ଦୋଳନ କରୁଛି, ବିଧାନସଭା ଘେରାଉ କରୁଛି, କ'ଣ ସେଠି ଦାବି ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଏକ ତ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ଆଜି ଦିବାଲୋକରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ତେଣୁ ଇଏ ଯେଉଁ ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ଅତିଶୀଘ୍ର ଦିଆଯାଉ, ଆମର ଦାବି ରହିବ। ଏବଂ ଓଡ଼ିଶାରେ ଯେଭଳି ଭାବରେ ଜନଜୀବନ ସୁରକ୍ଷିତ ନାହାନ୍ତି, ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ।
ନିଶ୍ଚିତ ରୂପେ ଦେଖିବାକୁ ଗଲେ ଯେଉଁଭଳି ଭାବେ ବିଜେପି ବିଧାୟକ ନାଉରୀ ନାୟକ କହୁଥିଲେ ମୁଖ୍ୟ ମଧ୍ୟ ଯେଉଁଭଳି ଭାବରେ ପ୍ରସଙ୍ଗ ଉଠାଯାଇଛି, କିନ୍ତୁ ଗୋପାଳର ତଦନ୍ତକୁ ନେଇ ସେ ପ୍ରଶ୍ନ କରିଛନ୍ତି। ତେବେ ଗୋପାଳର ତଦନ୍ତକୁ ନେଇକି ବାରମ୍ବାର ବିଜେପି ପ୍ରସଙ୍ଗ କରୁଛି ଯେ ଗୋପାଳ ଚାରିପଟେ ହିଁ କେବଳ ତଦନ୍ତ ଚାଲୁଛି।
ସତ କଥା, ସେ ଗୋପାଳ ତ ନିଜେ କହିଦେଇଛି ଯେ ମୁଁ ମାରିଛି ତ ମାରିଛି ତ ମାରିଛି, କ'ଣ ପାଇଁ ମାରିଛି ତାକୁ ଖୋଜିବା କଥା। କିନ୍ତୁ ଏଠି ସରକାର ତା ନ ଖୋଜିକି ତାକୁ କେମିତି ମାରିଲୁ, କେମିତି ତ ବନ୍ଧୁକ ଥିଲା, ସେଇଆ ଖୋଜାଯାଉଛି। ତ ଏଠି ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର, ନବୀନ ସରକାର ସେଇ ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏ ପ୍ରକାର ଡ୍ରାମା କରୁଛନ୍ତି। ଆଉ ଏଇ ପ୍ରକାର କରି କରିକି ସେ ସମୟଟାକୁ ଗଡ଼େଇ ଦେବେ, ଆଉ ଯେମିତିକି ଆଉ ବିରୋଧୀ ମାନେ କହି କହି ଥକିଯିବେ, ସେଇ ପ୍ରକାର ତାଙ୍କର ଯେଉଁ ଡ୍ରାମା ସବୁ କରୁଛନ୍ତି।
ଯାହା ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି ଯେ ଶାସକ ଦଳ ଡ୍ରାମା କରୁଛି ଏବଂ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ରହିଛି, ତଦନ୍ତ ପ୍ରକ୍ରିୟାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଛି ବିଜେପି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଆଜିର ଯେଉଁଭଳି ଭାବରେ ପ୍ରାସଙ୍ଗିକତା ରହିଥିଲା ଏବଂ ଗୃହ କାର୍ଯ୍ୟ, ବିଧାନସଭାର ଗୃହ କାର୍ଯ୍ୟ ଯେଉଁଭଳି ଭାବରେ ପ୍ରଶ୍ନକାଳ ଚାଲିଥିଲା ଏବଂ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା ସେତେବେଳେ ବିଜେପି ପକ୍ଷରୁ ବକ୍ତବ୍ୟ ରଖାଯାଇଥିଲା କି ଯେଉଁଭଳି ଭାବରେ ନବ ଦାସ ହତ୍ୟାକାଣ୍ଡ କୁହନ୍ତୁ କିମ୍ବା ରାଜ୍ୟରେ ଆଇନ ଶୃଙ୍ଖଳା
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଏହାରି ଭିତରେ କୁହାଯାଇପାରେ ଦେବାଶିଷ ଯେ ଅଭିଯୋଗ ବିଜେପିର ରହିଛି, ଯାହାକୁ ନେଇ ଯୁବମୋର୍ଚ୍ଚା ମଧ୍ୟ ଆଜି ଆନ୍ଦୋଳନ କରୁଛି।